ଧନୁରାଶି, Seven of Wands, Page of Wands, the Judgement card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି କଥାକୁ ସଜାଡ଼ିଛନ୍ତି, ସଜେଇଛନ୍ତି, ଇନଭେଷ୍ଟ କରିଛନ୍ତି, ଆପଣଙ୍କୁ ନିଶ୍ଚୟ ଆଜି ଫଳ ପ୍ରାପ୍ତି ହେବ। ଭଗବାନ କେଉଁ ବାଟରେ କେଉଁ ଲୋକକୁ କେଉଁ ଜିନିଷ ଦେବାକୁ ଅଛି, ତାକୁ ତାର ପ୍ରାପ୍ତି ଅଛି, ଏହା ଏକ ସମୟ ବିଧି ଅନୁସାରେ ସେଟ୍ କରିଦେଇଥାନ୍ତି। ଆଜି ସେଇ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। ବ୍ୟାଙ୍କ, ଫାଇନାନ୍ସ, କମ୍ୟୁନିକେସନ୍, ପୋଷ୍ଟାଲ କିଛି ଏଇସବୁ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ସେୟାର ମାର୍କେଟରେ ଆପଣ ଆଜି କିଛି କାମ କରିପାରନ୍ତି କିମ୍ବା କୌଣସି ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଏ ମଧ୍ୟ ଭଲ ରହିବ। ଆପଣ ଆଜି ଫୋନ୍ ବି କିଣିପାରନ୍ତି କିମ୍ବା ବସ୍ତ୍ର, ଜୁଏଲାରୀ ନାରୀମାନେ ମଧ୍ୟ କିଣାକିଣି କରିପାରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ବହୁତ ଭଲ ରହିବ। କୌଣସି ଇସ୍ୟୁ ଆଜି ଓଭର ହେବ। ହାୟର ଅଥରିଟିଙ୍କ ସହିତ ମିଟିଂ ଯଦି ଅଛି, ଆପଣଙ୍କ କଥାର ବହୁତ ଗୁରୁତ୍ୱ ରହିବ। ଏମିତି ବି ଆପଣ ଆଜି କିଛି କଥାବାର୍ତ୍ତା କରନ୍ତୁ, ଆପଣଙ୍କ ଫେଭରରେ ଆସିବ। ବଡ଼ ଭାଇ କିମ୍ବା ଗୁରୁଜନ କୌଣସି ବ୍ୟକ୍ତିଙ୍କୁ ନେଇକି ଅବଶ୍ୟ କିଛି ଚିନ୍ତିତ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ହଳଦୀ, ଚନ୍ଦନ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ।